ଜୟ ଶ୍ରୀ ଜଗନ୍ନାଥ। ଭାଇ ଦେଖନ୍ତୁ, ମୋ ପୁଅର ତିନୋଟି ଯାକ ରଥ ପୁରା ରେଡି ହେଇସାରିଛି। ଆପଣମାନଙ୍କୁ ଦେଖାଉଛି, ତିନି ଠାକୁର ତିନି ରଥରେ ବସି ସାରିଛନ୍ତି ଅଲରେଡ଼ି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ବସିଛନ୍ତି ପୁରା ଶାନ୍ତିପୂର୍ଣ୍ଣ ଭାବରେ। ତାଙ୍କ ସାଙ୍ଗରେ ମା ସୁଭଦ୍ରା ଏଇଟା ବସିଛନ୍ତି, ପ୍ରଭୁ ବଳଭଦ୍ର। ତିନି ରଥରେ ତିନି ଠାକୁର ଅଲରେଡ଼ି ବସିଛନ୍ତି। ଆଉ ତିନି ଭକ୍ତ ବି ରେଡ଼ି ଅଛନ୍ତି ରଥ ଟାଣିବା ପାଇଁ। ଆଉ ମୁଁ ଖାଲି ଯାହା ଭିଡ଼ିଓ କରିବି, ତା ସହିତ ପ୍ରଭୁଙ୍କର ନାମ ଜପିବି, ଜୟ ଶ୍ରୀ ଜଗନ୍ନାଥ। ଆଉ ବର୍ଷା ବି ରେସ୍ରେ ପଡ଼ିଲାଣି, ତେଣୁ ଆମେ ରଥ କେମିତି ଟାଣିବୁ ଭାବୁଛୁ। ମୋ ପୁଅ ଯେଉଁ କାଗଜ ଆଉ ପଟିରେ ରଥ କରିଛି, ଏଇଭଳିଆ ବର୍ଷା ହେଲେ ମାନେ ରଥଟି ତାର ଖରାପ ହେଇଯିବ, ଯାହାଫଳରେ କି ଟିକେ ସମୟ ଆମେ ଅପେକ୍ଷା କରିବୁ। ଯଦି ବର୍ଷା ଛାଡ଼ିଲା, ରାସ୍ତାରେ ପ୍ରଭୁଙ୍କ ରଥ ଗଡ଼େଇ ପୁଣି ଘରେ ଆଣି ଥୋଇଦେବୁ। ବର୍ତ୍ତମାନ ପାଇଁ ଏତିକି ଦେଖିଥାନ୍ତୁ। ଆଉ ଟିକେ ସମୟ ପରେ ପୁଣି ଆରମ୍ଭ ହେବ ଆମର ରାସ୍ତାରେ ତିନି ଠାକୁର ପୁରା ଗଡ଼ିବେ। ଛୋଟ ପିଲାର ଖୁସି ଗୋଟେ। ଆଉ ଧୀରେ ଧୀରେ।
ଅକ୍ଷର ଛାଡି ଯାଇଛି ମେନ୍ କଥା।
ବର୍ତ୍ତମାନ ଦେଖନ୍ତୁ, ଦୁଇ ରଥ ଆଗକୁ ଚାଲିଛନ୍ତି। ବର୍ତ୍ତମାନ ମୋ ନୂଆ ଠାକୁର ଆମର ପଛରେ ରହିଗଲେ। ତାଙ୍କର ବୋଧେ ଇଚ୍ଛା ନାହିଁ, ତାଙ୍କ ଗୋଡ଼ ରଥ ଆଉ ଠିକରେ ଗଡ଼ିଲାନି, ଯାହାଫଳରେ କି ରଖିଦିଆହେଇଛି। ପୁଣି ରଥ ଠିକ୍ ହେଲା ବେଳୁ ମହାପ୍ରଭୁ ଚାଲିବେ। ଏବେ ଏଇ ଦି ଠାକୁରଙ୍କର ରଥ ଚାଲିଛି। ହଉ ହଉ, ଆସ ଏଥର। ଜୟ ଶ୍ରୀ ଜଗନ୍ନାଥ। ଆଣ, ଟାଣ। ହଁ, ଦେଖନ୍ତୁ, ଆମ ଘରେ ପୁରା ପୁଅ ଯୋଉ ରଥ କରିଥିଲା, ବର୍ତ୍ତମାନ ଠାକୁରଙ୍କୁ ଟଣା ଚାଲିଛି। ଆସ, ଆଣ ଆଣ, ଧୀରେ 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 ଆସ। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ରଥରେ ଚାଲିଛନ୍ତି ଠାକୁର।
ଏଇ ଯୋଉ ବର୍ଷାନି, ତୁ ଆଗ ସାଇଡରେ ଧର, ତଳୁ ଧରି ନାଇଁ ଧର। ହଁ, ଟିକେ ବନ୍ଦ କରିଦିଅ ଭିଡ଼ିଓ।
ହଉ, ଧୀରେ ଧୀରେ ଆଣ, ଧୀରେ ଧୀରେ। ହଁ।
ଗଡୁନାହାନ୍ତି ଠାକୁର।